ରାସ୍ତା ପରିଷ୍କାର କରୁଛୁ ଆଉ ସଫା କରିବୁ କେତେବେଳେ?
ସାର୍।
ଆରେ ଛାଡ ସେ କଥା, ତୋ ଘର ବାଲା ଆସିଲେ।
ସାର୍, କଣ ଦୂର ତାର ହୁସୁମାସ ଶୁଭୁଥିଲା ତ, ଦେଖିକି କହିଲି।
ଦେଖିକି କହିବୁ? ଦେଖିକି ଟିକେ କହିଲୁ।
ଦେଖିକି କହିଲି। ସାର୍, ମୋର।
ତୋର? ଆରେ ତୁ କେମିତି ଜାଣିଲୁ? ଏଇ ଯୋଉ ଦୂର ତାର ଭୂସୁବାସ ହେଲା, ମୁଁ ଭାବିଲି ବୈଶାଖ ମାସ ତ ହେଇନି, ତାଳ ଏତେ ଜଲ୍ଦି କୁଆଡୁ ପାଚିଲା?
ସାର୍। ଆଜ୍ଞା ସାର୍।
ମୁଁ କହିଲି କାନ୍ଥ ଭୁଷୁଡି ପଡିଲା ବୋଧେ।
ମୋର ବଡ ଭଲ ତ ମଶାଟେ ବସିଥିଲା, ଉଡେଇ ଦେଲେ ପୁରା।
ଆଚ୍ଛା। ହଁ। ଏ ହେ, ନିଜର ବୋଲି ଉଡେଇ ଦେଲେ ଆଉ। ଆଚ୍ଛା, ଗୋଟେ କଥା କହିବୁ?
ଆଜ୍ଞା ସାର୍।
ମୁଁ ଟିକେ ଦେଖିଥାନ୍ତି।
କୋଉ ପଟେ ଦେଖିବେ? ଆଜ୍ଞା ସାର୍, କଣ ଧନୁ?
ଆରେ ଓଲଟା ସିଧା କଥାବାର୍ତ୍ତା କଣ ମତେ କରୁଛୁ?
ଆଜ୍ଞା ସାର୍।
ହଁ, କୋଉ ପଟେ ଦେଖାନ୍ତି ତୁ ଜାଣିନୁ?
ସାର୍, ସଂସାର ତ ଗୋଟିଏ ପଟ ଦେଖାନ୍ତି ଆଉ।
ହଁ, ସେଇ ଆଗ ପଟ ଦେଖ।
ଦେଖିବେ ତାହେଲେ?
ହଁ।
ହଁ। ଭଲ ଲାଗି ଦେଖେ, ହଁ।
ଏ, ଆରେ କୋଉ ପଟେ ଦେଖୁଛୁ ରେ?
ଆରେ କୋଉ ପଟ ଦେଖାଇଲୁ?
ଆରେ ତୁ ତ ବାଡ଼ିରେ ଦେଖିଲୁ ନାହିଁ।
ହଁ, ଦେଖା ଦେଖା, ଜଲ୍ଦି ଦେଖ। ହଁ, ଭଲ ସୁନ୍ଦରିଆ ଝିଅଟେ ହେଇଛି ଆଉ।
ସାନ୍ତେ, ଆପଣଙ୍କର କଣ ମାନ ମହତ ନାହିଁ?
ଆଚ୍ଛା ଝିଅ,
ହଁ ସାନ୍ତେ।
ତୁ ଜାତିରେ ମହାରାଣୀ, ପୁଣି ମାନ ମହତ ଖୋଜୁଛୁ?
ହଁ ସାନ୍ତେ। ସାନ୍ତେ, ସେଇଟା ଆମର ଜୀବିକା।
ଓହୋ, ସେଇଟା ଜୀବିକା।
ହଁ।
ହଁ, ହଉ ଝିଅ, ମତେ ସମୟ ଡେରି ହେଉଛି।
ହଁ ସାନ୍ତେ। କାହିଁକି ଡକେଇଥିଲେ କହୁନାହାନ୍ତି?
ଡକେଇଥିଲି ଏଇଥିପାଇଁ, ଆମର ରାସ୍ତା ଟିକେ ପରିଷ୍କାର କଲେ ଆମର ହର ପାର୍ବତୀ
ଏ ବାଜା ବାଲାଟା ଆଗ ଠିଆ ପଡୁଛି।
ମୁଁ କରିପାରିବିନି।
ତୁ କାହିଁ କହିପାରିବୁନି?
ମୁଁ କଟକ ଘର ଝିଅ, ମୁଁ କରିପାରିବିନି।
ମୋ କଟକ ଘରର ଝିଅ ବୋଲି ତୁ କହିପାରିବୁନି?
ସେ ଗେଲି କୁହନ୍ତି, ସେ କରିବ।
ଗେଲିକି କହିବି? ହଁ। ଆଲେ ଝିଅ,
ସାନ୍ତେ।
ତୁ ଟିକେ ରାସ୍ତା ପରିଷ୍କାର କରିଦେଲୁ।
ସାନ୍ତେ, ମୁଁ କରିପାରିବି ସେଇ।
ତୁ କାହିଁ କରିପାରିବୁନି?
ସାନ୍ତେ, ଏ ବୁଢା ବାଡି ପଡା 6 ମାସ ହେଲା କଲିକତା ଯାଇଥିଲା ଯେ ସେ ଠୁଳି ପାହୁଲିଟିଏ ବି ଦେଲାନି।
ଆଚ୍ଛା। ହଁ।
ଆଉ ମୁଁ କଣ ଖାଇ, ମୋ ପିଲା କଣ ଖାଏ?
ଆଉ କଣ?
ଆଉ ସାନ୍ତେ, ଶୁଣୁନାହାନ୍ତି, ଆଉ ଥରେ ବୁଢା ବାଡି ପଡା ଆଇଥିଲା ଯେ ତାକୁ ମୁଁ କହିଲି ପୁଅକୁ ଟିକେ ଆଇସ୍କ୍ରିମ ଖୁଆଇ ଦେଇକି ଆସିବ।
ହଁ। ହଁ। ଆଉ କଣ?
ସିଏ ଆଇସ୍କ୍ରିମ ଦବ, ସିଏ କେରଳରୁ କଲ୍ ଆଇଲା ତ କଲଟେ ପଳେଇଛି ସେ ପିଲାଟାକୁ ଛାଡି ଦେଇକି।
ହଁ। ଏ ହେ, ଏଇଟା ବଡ ଅବର୍ଗିଆ ଲୋକଟା ହେଇଥିବ ତାହେଲେ ଆଉ।
ହଁ ସାନ୍ତେ, ସେଇ ବୁଢା ବାଡିକିଆ କରିବି।
ବୁଢା ବାଡ଼ିକିଆ କରିବ ତାହେଲେ। ଆରେ ଏ ଝୁଲିଆ, ଏ ହୋସରେ ରହୁନି ଆଉ କଣ କରିବି? ଆରେ ତୁ କୁଆଡେ 6 ମାସ ହେଲା କଲିକତା ଯାଇଥିଲୁ, ପୁଣି ପାହୁଲିଟେ ଦେଇନୁ।
ଆଜ୍ଞା ସାର୍।
ସେ କହୁଛନ୍ତି ଆମ ପିଲାମାନେ କଣ ଖାଇବେ, ମୁଁ କଣ ଖାଇବି, ଆମେ ଏଇ କାମ କରିପାରିବୁନି।
ଗୋଡ଼ ଧରେ ମାଣ୍ଡା ଆସିକି ଆଗରେ ବସି ପଡିଛି ମାଣ୍ଡ। ଆଁ।
ସେଇ ବୁଢା ବାଡ଼ିକିଆ କରିବ।
କଣ
6 ମାସ ହେଲା କଲିକତା ଯାଇଥିଲୁ, ପୁଣି ପାହୁଲିଟିଏ ବି ଦେଇନୁ।
କୋଉଠି ଖେଳୁଛି ଏବେ?
କଣ ନ ଦେଇଛି
କଣ ଦେଇଛୁ ମତେ କହିଲୁ?
ତୁ ଖାଇବୁନୁ?
ପଚାରୁଛି।
କଣ ଦେଇଛୁ?
ଖାଇଲୁ ଦେଇଦେବି, ପକେଇଦେବି।
2ଟା ମାସରେ 2ଟା ପାହୁଲା ଦେଇଛି।
ତାକୁ ନା ପ୍ରେମ ହେଇସାକୁ ଏଇନା।
9ଟା ମାସରେ 9ଟା ପାହୁଲା ଦେଇଛୁ,
ଆଉ ଗୁଣା ଗାଠିଆରେ ସବୁ ଦେଇଛି।
ଗହଣା ଗାଣ୍ଠି ଦେଇଛୁ?
ଆଜ୍ଞା ସାର୍।
ଆଁ, କଣ ଗହଣା?
ତାକୁ ଡାକୁନୁ।
ଗୋଡ଼କୁ
ଶୁଭୁନି ନା।
ହଁ, ଗୋଡକୁ ଅଣ୍ଟା ସୂତା।
ଅଣ୍ଟା ସୂତା। ଆଜ୍ଞା ସାର୍।
ହଁ, ଠିକ କଥା ଆଉ।
ଆଉ କାନକୁ ରିବତି।
ହଁ। ଏ ହେ, ଗୋଡକୁ ଅଣ୍ଟା ସୂତା, କାନକୁ ରିବନ ଫିତା, ଆଉ କଣ ଆଣିଛୁ ରେ?
ଆଉ
ଏ ହେ, ମଥା ମଣିକିରେ।
ଆଜ୍ଞା ସାର୍, ସେଇଥିରୁ ଦୁଇଟା ଆଣିଛି।
ଆଚ୍ଛା, ସେଇଥିରୁ ଦିଟା ଆଣିଛୁ, ଆଉ କିଛି ଆଣିନୁ?
ଦୁଇଟା ଆଣିଛି। ଆଉ ଆଣିଛି ଦେଖିବେ।
ଆଣିଛୁ? ହଁ, ଦେଖ, ମତେ କଣ ଦେଖେ, ତୋ ଘରବାଲିଙ୍କ ପାଇଁ କଣ ଆଣିଛୁ?
ଭଲ କି ଦେଖୁନାହାନ୍ତି।
ଆରେ ମୁଁ କଣ ଦେଖିବି?
ଯିବୁ ହେରି ଆମର ମଙ୍ଗଳବାଦ ନାଚ।
ନା, ଦେଖିବା ଦରକାର ନାହିଁ। ତୋ ଘରବାଲିକି ଦେଖା।
ନାଇଁ ସାର୍, ଦେଖି ଦିଅନ୍ତୁ।
ଆରେ ଦେଖା ଦେଖା, ତାଙ୍କୁ ଦେଇଦେ।
ସାର୍, ଦେଖି ଦିଅନ୍ତୁ।
ହଁ।
ଆଗରେ ଆସି ବସି ପଡୁଛି ଖାଲି ଚଉକରେ।
ବାବୁଲି, ସଫା ସମସ୍ତେ ମଦୁଆ କିରେ?
ନ ବସିଲେ ଅଣ୍ଟା ପେନ୍ ବସିପାରିବୁନି।
ଏ ଶୁଣୁ ଶୁଣୁ, ତୁ ମଦ ପିଇକି ତାଙ୍କ ମାନ ମହତ ସବୁ ନେଲୁଣି। ଦେଖେ, ମାନ ଅଭିମାନ କରିକି ଯାଇ ସେଠି ଠିଆ ହେଲେଣି। ତାଙ୍କର ଟିକେ ମାନ ଭାଙ୍ଗିଦେ, ତାପରେ ରାସ୍ତା ପରିଷ୍କାର କରି ହର ପାରିବୁ ନିଜେ କରିବୁ।
ଆଇନା କରେଣ୍ଟ।
ଭାଙ୍ଗିଦବା, ଭାଙ୍ଗିଦବା।
ଆଁ, ପୁରା କଅଁଳେଇକି ଟିକେ ଭାଙ୍ଗିଦେ।
ଏଟା କୋଉ ଜାଗା ହେଇଛି?
ହଁ।
ଏଟା କୋଉ ଜାଗା?
କାହିଁ ପାଇଁ ଶଶୀ ବୋଉଲୋ ମୋଠାରେ ମନ ପରିଚଉନା, କାହିଁ
ଆଜ୍ଞା, ବୋଲେ ପଇସା କହିଲା ବେଶୀ ହେଲା, ସେଠି ଦେବି ଖାଇଦବ।
ମାରୁଛୁ।
ପଇସା ଥିବ
କରି ଉଣା। କାହିଁ ପାଇଁ ଶଶୀ ବହୁଳ ମୋ ଠାରେ ମନ
ଅଭଦ୍ର ଭଗବାନ କୁଣ୍ଡରେ ଭଗବାନ ଡରୁନି ଟିକେ।
ଦୋଳା ଖୋଲି ଚାଲ ମିତ, ମୁଁ ତୁମ ପ୍ରାଣ ସଙ୍ଗାତ।
ପରାଣ କାନ୍ତ।
କହିକି ଲୁଗା ଆଣିଛ କିସ, ତେବେ କରି ଗୁପି ରଖି ପାହୁଣା। କାହିଁ ପାଇଁ ଶଶୀ ବହୁଳ
ମୋ ଠାରେ ମନ
କରିଛ ଉଣା? କାହିଁ ପାଇଁ। ଭରି କରି ଦୁଇ ହାତ ଚଲା, ଦୁଇ ହାତ, ତୁମ ପାଇଁ ଆଣିଛି ସଜଲ, ଆଣିଛି ସଜ। ଘର ଆମ ହାତ ହେ ଜାଣ କାମନାରେ କଣ ହୁଏ ଗହନା। କାହିଁ ପାଇଁ ଶଶୀ ବହୁଳ ମୋ ଠାରେ ମନ କରିଛ ଉଣା? କାହିଁ ପାଇଁ
ଶଶୀ ବହୁଳ।
ଆଲୋ, ଟିକେ କାନ୍ଦ ସଫା କରିଦଉନ।
ବାଡ଼ାନି ବାଡ଼ାନି।
ଭଲରେ।
ହଲାନି, ହଲାନି, ହଲି ଯାଉଛି ଭିଡ଼ିଓଟା ବା।
ଚାରି ସଜରେ କାଇଁ ଭିଡ଼ିଓ କରୁଛୁ?
କାଲି ଗୋଟେ ଭଲ କାଲି ଗୋଟେ ଭଲ ଥଣ୍ଡା ଗୋଟେ ହେଲା, ଲେଖିବୁ କଣ କହିଲୁ, ଛୋଟ ପିଲାଙ୍କର।
ଟାଇମ୍ ଦେଖିଲୁ। ଥମ୍ବନେଲ୍ ଗୋଟେ ତିଆରି କରିବା। ଟାଇମ୍ ଦେଖିଲୁ, ଟାଇମ୍ 12ଟା।
12ଟା, 12ଟା। 18।
ଦେଖ ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ଆଣି
ହ୍ୟାଲୋ, ହଁ କହୁନୁ।
ପାଣି ମୋ
ଠିଆ ହେଇଛି ବା, ଠିଆ ହେଇଛି ଏଇପଟ ସାଇଡ୍ରେ।
ଦାଣ୍ଡ ଝାଡୁ
ରଖେ। ହ୍ୟାଲୋ,
ଓଏ।
ମୁଁ ଏପଟ ସାଇଡ୍ରେ ଦିଅଙ୍ଗ ପଟ ସାଇଡ୍ରେ ଠିଆ ହେଇଛି।
ପାଖକୁ କଣ ହେଲା?
ଆଉ ମୁଁ ଆଣିପାରିବି, ମତେ କହନି।
ଭୋଜି ଖାଇ କଣ କଣ ଆଇଟମ ହେଇଛି? ଅରୁଆ, ଡାଲମା, ଖଟା। କେତେ କଥା ହେଇଛି ନା? ହେଇଛି। ଚାଲ, ମୁଁ ଯାଉଛି। ଆସ, ଚାଲ। କଣ ହେଲା? ଜଲ୍ଦି ଆସିବ। କୁଆଡ଼େ? ଯୋଉ ସିନେମା ଦେଖି ଯିବା। କୋଉଠିକି? ଏ ଷ୍ଟୁଡିଓକୁ। ହଉ ଚାଲ, ମୁଁ ଜଳଖିଆ ଟିକେ ପଡ଼ିଛି। ନୂଆ ଜଳଖିଆ ପଡ଼ିନି, ଚାଲ। ଯାଉଛି, ଜଲ୍ଦି ଆସିବ। ଚାଲ। ଶୁଣ, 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 ସାନ୍ତେ ହଜମାନେ କର୍ମପତି ଶୁଣ, ଯିଏ